ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତିକୁ ଭୋଗ କରିବାକୁ ପଡ଼ିଥାଏ। ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘିନି ବୁଲୁଥା, କିନ୍ତୁ ଗୋଟିଏ ଉତ୍ତମ ଭାଗ୍ୟ ପ୍ରସ୍ତୁତ ହୁଏ ମନୁଷ୍ୟର ଉତ୍ତମ କର୍ମରୁ। ତେଣୁ believe in karma, believe in astrology. ଜ୍ୟୋତିଷକୁ ବିଶ୍ୱାସ କରନ୍ତୁ, କର୍ମକୁ ବିଶ୍ୱାସ କରନ୍ତୁ ଓ ଭାଗ୍ୟକୁ ବିଶ୍ୱାସ କରନ୍ତୁ। ଉତ୍ତମ କର୍ମ କରିବା ଦ୍ୱାରା ଉତ୍ତମ ଭାଗ୍ୟର ପ୍ରସ୍ତୁତି ହୁଏ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2025 ମସିହାର ପ୍ରଥମ ମାସ ଜାନୁଆରୀ ମାସ କିପରି ରହିବ ପ୍ରତ୍ୟେକ ମୀନ ରାଶି, ମୀନ ଲଗ୍ନ, ନାମରାଶିରେ ମୀନ, 25 ବାର, 26 ବାର ଓ 27 ବାର ନକ୍ଷତ୍ରର ମୀନ ରାଶିଙ୍କ ପାଇଁ କିପରି ସମୟ ରହିବ ଜାନୁଆରୀ 2025। ସର୍ବପ୍ରଥମେ ଇଂରାଜୀ ନବବର୍ଷ 2025ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦରୁ ଆପଣମାନେ ଏବଂ ଆପଣମାନଙ୍କ ପରିବାର ସୁଖରେ, ଶାନ୍ତିରେ, ଆନନ୍ଦରେ ରହିବା ସହିତ ସମସ୍ତ ପ୍ରକାରର ଆଶା ଓ ମନୋକାମନା ଜଗତଜନନୀ ମା ଦୁର୍ଗା ପୂରଣ କରନ୍ତୁ। ଭଗବତୀ ଆପଣଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ମହାଗ୍ରହ ଶନିଙ୍କ ପୀଡ଼ାରୁ ଆପଣଙ୍କୁ ବଞ୍ଚେଇକି ରଖନ୍ତୁ। କାରଣ ଜନ୍ମ ଶନି ପ୍ରବେଶ କରିବ 2025ରେ ଆପଣଙ୍କର ରାଶି ପାଇଁ। ବୃହସ୍ପତି ରାଶିଆଧିପତି ମଧ୍ୟ ଏ ବର୍ଷ ଆପଣଙ୍କ ପାଇଁ ପ୍ରାୟତଃ ଶୁଭକାରକ ନୁହେଁ। ତେଣୁ ଭଗବତୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। କିପରି ରହିବ ଜାନୁଆରୀ 2025, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବା ପାଇଁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ଜନ୍ମ ଜାତକ ଦେଖେଇବାକୁ ଚାହୁଁଥାନ୍ତି ବା ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି ବା ଅନଲାଇନ୍ ଆପଣ ଜ୍ୟୋତିଷ କ୍ଲାସ୍ କରିବାକୁ ଚାହୁଁଛନ୍ତି, ବାସ୍ତୁ କ୍ଲାସ୍ କରିବାକୁ ଚାହୁଁଛନ୍ତି, ନ୍ୟୁମରୋଲୋଜି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ମୀନରାଶି ପାଇଁ କିପରି ରହିବ ବର୍ଷ 2025ର ପ୍ରଥମ ମାସ ଜାନୁଆରୀ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟଗୁଡ଼ିକ ସଫଳତାର ସହିତ ପୂର୍ଣ୍ଣ ହେବ। ଆପଣ ପୂର୍ବରୁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଗୁଡ଼ିକୁ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ଆପଣ ପ୍ରୟାସ କରୁଛନ୍ତି, ଯେଉଁ କାର୍ଯ୍ୟକୁ ଆପଣ କ୍ରମାନ୍ୱୟ ଭାବରେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ପରିଶ୍ରମ, ଧୈର୍ଯ୍ୟ ଶକ୍ତି, ସାହସ ଓ ପରାକ୍ରମ ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟ କରିବାରେ ସଫଳ ହୋଇପାରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଯଦି କର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣ ନିଜ ଚାକିରି କ୍ଷେତ୍ରଟିକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ନିଜର କର୍ମକ୍ଷେତ୍ରର ପରିବର୍ତ୍ତନ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତିର ଯୋଗ ରହିଛି। ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ କୌଣସି ନୂତନ ଦାୟିତ୍ୱ ନେବା ହେଉ ବା ନିଜର କର୍ମକ୍ଷେତ୍ରରେ ଆପଣ ପଦୋନ୍ନତି କରିବାର ଯୋଗ ଆପଣଙ୍କର ଜନ୍ମ ଜାତକରେ ରହିଛି। ଏବଂ ବିଶେଷ କରି ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଅନେକ ସ୍ଥାନରୁ ଆପଣ ସମ୍ମାନିତ ହେବେ, କର୍ମସ୍ଥାନରେ ମଧ୍ୟ ସମ୍ମାନିତ ହେବେ, ନୂତନ କର୍ମ ଲାଭ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ। ଏବଂ ଶାରୀରିକ ଅସୁସ୍ଥତା ଯଦି ପୂର୍ବରୁ ଆପଣ ଭୋଗ କରୁଛନ୍ତି, କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଆପଣ ଭୋଗ କରୁଛନ୍ତି, ତେବେ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ବିଶେଷ କରି ମହିଳାମାନେ ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ, ନୂତନ ଶିକ୍ଷା ଗ୍ରହଣ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ ଛାତ୍ରଛାତ୍ରୀମାନଙ୍କର। ଶତ୍ରୁମାନେ ନତମସ୍ତକ ହେବେ। ଭୂମି, ଭବନ, ବାହନ ଲାଭର ଯୋଗ ରହିଛି, କ୍ରୟ ବିକ୍ରୟ କରିବାର ଯୋଗ ରହିଛି। ଆପଣ ଆଶା କରୁଥିବା ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ଲାଭ ହେବ, ଅର୍ଥ ଲାଭ ହେବ ଏବଂ ମନୋମାଳିନ୍ୟ ଯେଉଁ ସମ୍ପର୍କରେ ପୂର୍ବରୁ ଆପଣଙ୍କର ହେଇସାରିଛି, ଅର୍ଥାତ୍ ଯେଉଁ ରିଲେସନସିପ୍ ଆପଣଙ୍କର ନଷ୍ଟ ହେଇଯାଇଛି, ତାହା ଲଭ୍ ରିଲେସନସିପ୍ ହଉ, ଫ୍ରେଣ୍ଡସିପ୍ ହଉ ବା ଫ୍ୟାମିଲି ରିଲେସନସିପ୍ ହଉ ବା ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ ହଉ, ଯେକୌଣସି ସମ୍ପର୍କ ଆପଣଙ୍କର ପୂର୍ବରୁ ମନୋମାଳିନ୍ୟ ବା ବାଦ ବିବାଦ ଯୁକ୍ତ ରହିଛି, ସେସବୁ ସମ୍ପର୍କରେ ପୁନଃ ସୁଧାର ଆସିବ। ଆପଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ ଏବଂ ଉଭୟଙ୍କ ମଧ୍ୟରେ ମୈତ୍ରୀ ଭାବ ଜାଗ୍ରତ ହେବ ଏବଂ ଉଭୟଙ୍କ ସହିତ ଉଭୟଙ୍କର ମୀମାଂସା ହେବାର ଯୋଗ ରହିଛି। କୌଣସି ବ୍ୟକ୍ତି ଦ୍ୱାରା ଆପଣଙ୍କୁ ଅଚାନକ ଭାବରେ ସଫଳତା ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ମିତ୍ରମାନଙ୍କର ସହଯୋଗ ମିଳିବ, ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ସହଯୋଗ ମିଳିବ ଏବଂ କର୍ମସ୍ଥାନରେ କର୍ମ କ୍ଷେତ୍ରରେ ଥିବା ସହକର୍ମଚାରୀ, ଉପରିସ୍ଥ କର୍ମଚାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଅର୍ଥକ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ରରେ ଆପଣ ପୂର୍ଣ୍ଣ ରୂପେ ସଫଳତା ପ୍ରାପ୍ତି କରିବେ। ଭାଗ୍ୟଦେବୀ ଆପଣଙ୍କର ସାଥ ଦେବେ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ସମୟରେ ନମୋ ନାରାୟଣ ମନ୍ତ୍ର ପାଠ କରନ୍ତୁ, କେଶରର ତିଲକ ଲଗାନ୍ତୁ, ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଧାରଣ କରନ୍ତୁ, ଉଗ୍ରତାରା କବଚ ପାଠ କରନ୍ତୁ, ପୋଖରାଜ ରତ୍ନ ଧାରଣ କରନ୍ତୁ, ଗୁରୁବାରର ବ୍ରତ ପାଳନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।